ରାଇରଙ୍ଗପୁରରେ ଅବକାରୀ ବିଭାଗର ବିପୁଳ ମଦ ଜବତ। ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ଦାଣ୍ଡବସରେ ଏକ ଜଳଖିଆ ଦୋକାନ ଭିତରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ରାଜ୍ୟ ସରକାର ମଦ ବିକ୍ରି ଉପରେ ବନ୍ଦ କରିଥିବା ବେଳେ ଏତେ ପରିମାଣରେ ମଦ ରଖିବା କିପରି ସମ୍ଭବ ହେଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେବ ଏହି ଜଳଖିଆ ଦୋକାନରେ ମଦ ବିକ୍ରି ହେଉଥିବା ପ୍ରକାଶ। ମଦ ଜବତ କରିବା ସହ କେସ୍ ରୁଜୁ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।